ନମସ୍କାର, ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଦହି ଭେଣ୍ଡି ବନେଇବି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦେବେ। ଚାଲନ୍ତୁ ଆଜିର ରେସିପି ବନେଇବେ। ଦହି ଭେଣ୍ଡି ବନେଇବା ପାଇଁ ଏଇସବୁ ସାମଗ୍ରୀ ଦରକାର। ଭେଣ୍ଡିକୁ ମୁଁ ଏଇ ସାଇଜ୍ରେ କାଟି ନେଇଛି, ଭୁସୁଙ୍ଗା ପତ୍ର ନେଇଛି, ଫୁଟଣ ନେଇଛି, ଶୁଖିଲା ଲଙ୍କା, କଳା ଲୁଣ, ଫ୍ରେଶ୍ ଦହି ନେଇଛି। ଏବେ ମୁଁ କରେଇ ବସେଇ ନେଲି, ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେଲି। ଗରମ ହେଇଗଲା, ସେଥିରେ ମୁଁ ଗୋଟେ ଚାମଚ ଅଏଲ୍ ଦେଇଦେଲି। ଭେଣ୍ଡି ଗୁଡ଼ିକୁ ପକାଇଦେଲି। ସେଥିରେ ମୁଁ ଗୋଟେ ଚାମଚ ଲୁଣ ଦେଇଦେଲି। ଏବେ ସେଗୁଡ଼ିକ ମିକ୍ସ କରିଦେଲି। ଏବେ ଦହିରେ କଳା ଲୁଣ ପକାଇଦେଲି, ତାକୁ ମିକ୍ସ କରିଦେଲି। ଏବେ ମୋ ଭେଣ୍ଡି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ଖୋଲିଦେବି। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଏବେ ଅଏଲ୍ ଦେଇଦେଲି ଗୋଟେ ଚାମଚ, ଶୁଖିଲା ଲଙ୍କା ଫୁଟଣ ପକାଇଦେଲି। ଭୁସୁଙ୍ଗା ପତ୍ର ପକାଇଦେଲି। ତା ଉପରେ ଭେଣ୍ଡି ପକାଇଦେଲି। ତାକୁ ଏବେ ଗୋଟେ ପ୍ଲେଟ୍ରେ ଖୋଲି ଦେଇକି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଦହିରେ ମୁଁ ପକାଇଦେଲି। ଗରମ ଗୁଡ଼ିକ ପକାଇଲେ ଦହି ଛିଡ଼ିଯାଏ, ତ ସେଥିପାଇଁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଆକୁ ଆପଣ ରୁଟି ସହିତ, ଭାତ ସହିତ ଖାଇପାରିବେ। Thank you.